ଏଥର ବି ଠକିଦବୁନି ତ? ଥାଉ, ଆଉ ଏମିତି ହି ହି ହନି। ସବୁ ଥର ଦବୁ କହିକି କୋଉ ଥର ବି ରାକ୍ଷୀରେ କିଛି ବି ଦଉନୁ।
ଦେଖନ୍ତୁ, ରାଜ୍ୟର ନମ୍ବର 1 ନ୍ୟୁଜ୍ ଚ୍ୟାନେଲ୍ OTV ନିଜ ଏଆଇ ଆଙ୍କର ଲିସାକୁ ଉପସ୍ଥାପନା କରିଛି। ତେବେ ଲିସାକୁ ନେଇ ରାଜ୍ୟ ତଥା ଦେଶରେ ବି ମଧ୍ୟ ଖୁବ୍ ଚର୍ଚ୍ଚା ଲାଗି ରହିଛି। ତେବେ ଆଜିକାଲି ଯୁଗରେ ଏବେ ଡିଜିଟାଲ ମେଥଡ଼, ତ ଡିଜିଟାଲ ମେଥଡ଼ରେ ବି କାମ ହୋଇପାରେ ବୋଲି ଜଣେ ଯୁବ କାରିଗର ଯିଏ ଚାଉଳିଆଗଞ୍ଜର ଈଶ୍ୱର ସାହୁ, ସେ ଆମ ସହିତ ଅଛନ୍ତି। ସିଏ ଏଆଇ ରାକ୍ଷୀ ବନେଇ ଏବେ ଚର୍ଚ୍ଚାରେ ଅଛନ୍ତି। ତେବେ ସିଧାସଳଖ ତାଙ୍କୁ ପଚାରି ବୁଝିବା। ଈଶ୍ୱର, କ'ଣ କହିବେ? ପ୍ରଥମେ ତ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଏଆଇ ରାକ୍ଷୀ, ଏଇ ଯେଉଁ ଏଇଟା କି କଥାଟା କେମିତି ମନକୁ ଆସିଲା?
ଏଆଇ ରାକ୍ଷୀ ମୁଁ ପ୍ରଥମେ ଓଟିଭିରେ ଯେଉଁ ଏବେ ଗତ କିଛି ମାସ ତଳେ ଏଆଇ ଯେଉଁ ଲିସା ଆଙ୍କରିଂ ଯେଉଁ ଦେଖାଉଥିଲା, ସେଠୁ ମୁଁ ଅନୁପ୍ରାଣିତ ହେଇ ନିଜକୁ ଭାବିଲି ଯେ ଏଇ ରାକ୍ଷୀ ମାଧ୍ୟମରେ ଏଆଇ କି ସମସ୍ତଙ୍କ କତିରେ, ଯୁବକମାନଙ୍କ କତିରେ ଯେଉଁ ଆମର ଏଆଇ ଆର୍ଟିଫିସିଆଲ ଯେଉଁ ଇଏଟା ପହଞ୍ଚିବା ପାଇଁ, ସେଥିପାଇଁ ମୁଁ ମନେ ମନେ ଭାବିଲି ଏ ବର୍ଷ ଏଆଇ ରାକ୍ଷୀ ପ୍ରସ୍ତୁତ କରିବା ପାଇଁ।
ତ ଏଆଇ ନାଁଟା କାହିଁ ଦେଲେ? ତାର କ'ଣ ରହିଛି? ଏଆଇର ତ ମାନେ ରହୁଛି ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ, ତାକୁ ତା ନାଁ ଦେବାର କ'ଣ?
ଏଆଇ ମୁଁ ଦେଇନି। ଏଆଇ ସିଏ ଆଗରୁ ତ ଇଏ ହେଇଛି। ଏଆଇ ଦେବାର ମାନେ ଯେ ଏଇ ରାକ୍ଷୀରେ ଗୋଟେ ଏମିତି କ୍ୟୁଆର୍ କୋଡ଼ ରହୁଛି, ଯାହାକୁ ସ୍କାନ୍ କଲେ ଭଉଣୀ ତାର ମେସେଜ କି ଭଏସ୍ କି ଯେକୌଣସି ଭିଡ଼ିଓ ମାଧ୍ୟମରେ ସେ ସ୍କାନ୍ କରିକି ତାକୁ ଦେଖିପାରିବେ ଲାଇଭ୍। ସେଥିପାଇଁ ତାକୁ ଏଆଇ ଆର୍ଟିଫିସିଆଲ ଇଏ କୁହାଯାଉଛି ରାକ୍ଷୀ।
ଆଉ ତ ଆଗରୁ ବି ମଧ୍ୟ କୋଭିଡ ସମୟରେ ବି ଆପଣ ରାକ୍ଷୀ ପ୍ରସ୍ତୁତ କରୁଥିଲେ, ଭିନ୍ନ ଭିନ୍ନ ପ୍ରକାର ରାକ୍ଷୀ, ଭାଇଙ୍କ ନାଁ ଲେଖା ହଉ କିମ୍ବା ଭାଇର ଫଟୋ, ଭଉଣୀର ଫଟୋ ବି ହଉ, ଏଇସବୁ ପ୍ରସ୍ତୁତ କରୁଥିଲେ। ଏବେ ଏଆଇ ଯେଉଁ ରାକ୍ଷୀ ଆପଣ ପ୍ରସ୍ତୁତ କରୁଛନ୍ତି, କେତେ ଲୋକଙ୍କୁ ପସନ୍ଦ ଆସିଛି?
ଲୋକଙ୍କୁ ନିହାତି ପସନ୍ଦ ଆସିବ, ଯେହେତୁ ଗୋଟେ ଏଇଟା ନୂଆ ଟେକ୍ନୋଲୋଜିରେ ଯେମିତି ଯିଏ ବି ଜଣେ କହିପାରୁନଥିବ, ଆମେ ତାକୁ ତା ଫଟୋ ଦ୍ୱାରା ତାକୁ ଯାହା ଚାହିଁବ ତାକୁ ଆମେ କୁହାଇ ଦେଉଛୁ। ସେଥିପାଇଁ ଲୋକଙ୍କୁ ବହୁତ ପସନ୍ଦ ଆଉଛି ଆଉ ଲୋକଙ୍କୁ ବହୁତ ଆକୃଷ୍ଟ ହେଉଛନ୍ତି ନ ପାଇଁ ମୋତେ ବହୁତ ଆଡ଼ୁ ବି ଏବେ ଅର୍ଡ଼ର ଆସିଲାଣି। ସେଥିପାଇଁ ମୁଁ ବହୁତ ବହୁତ ଇଏ ଅଛି।
ଯେହେତୁ ରାକ୍ଷୀ ଆଉ କିଛି ଦିନ ପରେ ରାକ୍ଷୀ ଆସୁଛି, ତେବେ ରାକ୍ଷୀକୁ ନେଇକିନା ବି ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି। ଆପଣ ଯେଉଁ ରାକ୍ଷୀ ପ୍ରସ୍ତୁତ କରିଛନ୍ତି, ଯେଉଁ ବାରକୋଡ଼ ବି ରହିଛି, ୟାର ପ୍ରାଇସ୍ କେତେ ରଖିଛନ୍ତି?
ମୁଁ ଏଇ ରାକ୍ଷୀ ବନେଇବାରେ ମୁଁ ପଇସାର ମୋ ଇଏ ରଖିନି, ଯେହେତୁ ଲୋକଙ୍କ କତିରେ ଟେକ୍ନୋଲୋଜି ନୂଆ ଦେଖନ୍ତୁ, ସେଥିପାଇଁ ମୁଁ ରାକ୍ଷୀର ମୂଲ୍ୟ ମାତ୍ର 100 ଟଙ୍କା ରଖିଛି। ସେଥିପାଇଁ 100 ଟଙ୍କା କିଛି ନୁହଁ, ଯେହେତୁ ଗୋଟେ ନୂଆ ଟେକ୍ନୋଲୋଜି ଲୋକଙ୍କ ପାଖରେ ଯାଉ, ଲୋକ ଦେଖନ୍ତୁ ନିଜର ଗୋଟେ ଏଆଇ ପିକ୍ଚର କେମିତି ଦେଖାଯାଏ, ତା ଇଏ ମଧ୍ୟ ସ୍କାନ୍ କରିକି ଦେଖନ୍ତୁ।
ନିହାତି ଭାବେ ମୁଁ ଆପଣଙ୍କୁ କିଛି ଭିଜୁଆଲ୍ସ ଦେଖିବାକୁ ଚାହିଁବି। ଇଏ ହେଉଛି ସେ ଏଆଇ ରାକ୍ଷୀ। ଆପଣ ଦେଖିପାରୁଥିବେ ମୋ ହାତରେ ଯେଉଁ ରାକ୍ଷୀଟି ରହିଛି, ଏ ହେଉଛି ଏଆଇ ରାକ୍ଷୀ। ଏଥିରେ ଯେଉଁ ବାରକୋଡ଼ଟି ରହିଛି, ତା ମଝିରେ ଭଉଣୀର ଫଟୋ ମଧ୍ୟ ରହିଛି। ଯଦି ଯେଉଁ ଯେଉଁ ଭଉଣୀମାନେ ତାଙ୍କ ଭାଇଙ୍କୁ ରାକ୍ଷୀ ବନ୍ଧେଇ ପାରୁନାହାନ୍ତି ବା ବାନ୍ଧି ପାରୁନାହାନ୍ତି, ସେମାନେ ଏଇ ରାକ୍ଷୀକୁ ନେଇକି ତାଙ୍କ ଭାଇଙ୍କୁ ପଠାଉଛନ୍ତି। ଏଇ ବାରକୋଡ଼ର ଯେଉଁ କାମ ରହୁଛି, ଏ ବାରକୋଡ଼ରେ ଆପଣ ଯେଉଁ ଗୁଗୁଲରେ ଯେଉଁ କ୍ୟାମେରା ରହିଛି, ଏ ଗୁଗୁଲ କ୍ୟାମେରାରେ ଆପଣ ଯଦି ସ୍କାନ୍ କରିବେ, ତେବେ ଭଉଣୀର ଯେଉଁ ରାକ୍ଷୀର ଯେଉଁ ଶୁଭେଚ୍ଛା ରହିଛି ବା ତାର ଅଡ଼ିଓ ହଉ କିମ୍ବା ଭିଡ଼ିଓ, ସେଟା ଭାଇ ପାଖରେ ପହଞ୍ଚି ପାରୁଛି। ତେବେ ଆମ ସହିତ ଜଣେ ଭଉଣୀ ମଧ୍ୟ ଅଛନ୍ତି, ଯିଏ ଏଇଠୁକୁ ଆସିକି ରାକ୍ଷୀ ବି ମଧ୍ୟ ସିଏ ଅର୍ଡ଼ର ଦେଉଛନ୍ତି। ସିଧାସଳଖ ତାଙ୍କୁ ପଚାରି ବୁଝିବା। କ'ଣ କହିବେ ମ୍ୟାଡ଼ାମ୍, ଆପଣ ବି ଆସିଛନ୍ତି ଏଆଇ ରାକ୍ଷୀ, ନୂଆ ଟେକ୍ନୋଲୋଜି, ନୂଆ ରାକ୍ଷୀ, ଆପଣ ବି ଆସିଛନ୍ତି, ନେଉଛନ୍ତି, କେତେ ଖୁସି ଅଛନ୍ତି ନେବା ପାଇଁ?
ନମସ୍କାର ସମସ୍ତଙ୍କୁ। ମୁଁ ଫେସବୁକରେ ଦେଖିଲି ଏଇଟା ଏକ ନୂଆ ଟେକ୍ନୋଲୋଜିରେ ଆସିଛି। ମୋର କିଛି ଭାଇ, ଦୁଇ ଭାଇ ବାହାରେ ରହୁଛନ୍ତି, ତ ମୁଁ ସବୁବେଳେ ପଠେଇ ପାରୁନାହିଁ, ଅସୁବିଧା ବି ହେଉଛି, ବେଳେବେଳେ ପ୍ରୋବ୍ଲେମ୍ ହେଉଛି। ମୁଁ ଚାହିଁଲି ୟା ଦ୍ୱାରା, ଏଇ ଭିଡ଼ିଓ ଦ୍ୱାରା ମୋ ଭାଇ ମାନଙ୍କ ପାଖରେ ପହଞ୍ଚି ପାରିବ ବହୁତ ଜଲ୍ଦି।
ଆଗରୁ ମଧ୍ୟ ରାକ୍ଷୀ ଆପଣ ଦେଇଥିବେ, ଯେଉଁଥିରେ କି ଜଗନ୍ନାଥଙ୍କ ଫଟୋ ହଉ କିମ୍ବା ଫୁଲ ହଉ, ଏଇସବୁ ରାକ୍ଷୀ ତ ବହୁତ ପୁରୁଣା ହେଇଗଲାଣି। ଏବେ ନୂଆ ନୂଆ ଟେକ୍ନୋଲୋଜି ବାହାରୁଛି, ଏଆଇର ଯେଉଁ ରାକ୍ଷୀଟା ବାହାରିଛି, ସେଟା କେତେ ଆପଣଙ୍କୁ ଅନୁପ୍ରାଣିତ କରିଥିଲା?
ବହୁତ ଅନୁପ୍ରାଣିତ କରିଥିଲା। ମୁଁ ସବୁଥର ବି ଏଥରକ ବହୁତ ବି କରିଛି। ମୁଁ ଆଗରୁ ବି ବହୁତ ଦେଖିଛି, ନେଇଛି, କିନ୍ତୁ ଏଇଟା ବହୁତ ନୂଆ ଟେକ୍ନୋଲୋଜି ବାହାରିଛି।
ତ ଭାଇମାନେ ଏ ରାକ୍ଷୀ ପାଇଲା ପରେ ଖୁସି ହେବେ ବୋଲି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ହେବେ। ଭାଇମାନଙ୍କୁ ଅଲରେଡ଼ି ବି କିଛି ଛାଡ଼ିଛି, ସେ ଦେଖିଛନ୍ତି, ସେ ବି ବହୁତ ଖୁସି ଅଛନ୍ତି।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ଆସିଛନ୍ତି ବି ଭଉଣୀ ଜଣକ, ଯିଏକି ରାକ୍ଷୀ ପାଇଁ ବି ମଧ୍ୟ ଅର୍ଡ଼ର ମଧ୍ୟ ଦେଇଛନ୍ତି। ଆଜିକାଲି ଯୁଗରେ ଯୁଗ ବି ବଦଳିବା ସହିତ ଟେକ୍ନୋଲୋଜି ବି ଦିନକୁ ଦିନ ବୃଦ୍ଧି ପାଉଛି। ତେବେ ଏଇ ଯେଉଁ ଏଆଇ ରାକ୍ଷୀ, ଏଇଟା ଯୁବପିଢ଼ିଙ୍କୁ ମଧ୍ୟ ବେଶ ଆକୃଷ୍ଟ କରିବ ବୋଲି ସେମାନେ ଆଶା ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ।